ଆସଇ ଚଢ଼େୟା ବୀର, ସେ ତ ଆସଇ ଚଢ଼େୟା ବୀର, ବୁଲି ବୁଲି ନାନା ବଣ କନ୍ଦର ନ ଦେଖିଲା ପକ୍ଷୀ କରିବା ପାଇଁ ଶିକାର। ଆସଇ ଚଢ଼େୟା ବୀର, ସେ ତ ଆସଇ ଚଢ଼େୟା ବୀର, ବୁଲି ବୁଲି ନାନା ବଣ କନ୍ଦର ନ ଦେଖିଲା ପକ୍ଷୀ କରିବା ପାଇଁ ଶିକାର। ମୁଁ ଅନେକ ବନ ବୁଲିଲାଇ, ଅନେକ ଗୁଡ଼ିଏ ପକ୍ଷୀ ମାରିଲାଇ, ହେଲେ ମୟୂର ଚନ୍ଦ୍ରିକାକୁ ମୁଁ କେଉଁଠାରେ ଭେଟ ହେଉନାହିଁ। ଏଣେ ରାଜାଙ୍କର ଆଦେଶ ଅଛି, ମୟୂର ଚନ୍ଦ୍ରିକାକୁ କରିବି ବଧ। ମୟୂର ଚନ୍ଦ୍ରିକାକୁ ନେଲେ ରାଜାଙ୍କୁ ଦେଲେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜାର୍ଚ୍ଚନା। ବହୁତ ବନ ବୁଲିଲାଇ, କେଉଁଠାରେ ମୟୂର ଚନ୍ଦ୍ରିକାକୁ ମୁଁ ଭେଟ ହେଉନାହିଁ। ଆଉ ଗୋଟିଏ ବନ ଅଛି, ସେ ହେଉଛି ପାର୍ବତୀ ବନ। ଯାଏ ଏ ପାର୍ବତୀ ବନରେ ପଶି ମୁଁ ମୟୂର ଚନ୍ଦ୍ରିକାକୁ କରିବି ବଧ। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, ଅହିଂସା ପୀଠ ସେ ହର ଉଦ୍ୟାନ, କଳର ବର ଫାଟି ପଡୁଛି କି ବନ। ନା, ମୁଇଁ ପାର୍ବତୀ ବନରେ ପଶି ପାରିବିନି ପକ୍ଷୀ ଧରିବା ପାଇଁ। ଗୁରୁ କହିଛନ୍ତି, ବାବା ଚଢ଼େୟା, ସବୁ ବନରେ ପଶି ପକ୍ଷୀ ଶିକାର କରିବୁ, ହେଲେ ପାର୍ବତୀ ବନରେ ତୁ କେବେ ପଶିବୁ ନାହିଁ। ଏବେ ମୁଁ କଣ କରିବି? ଏଣେ ରାଜାଙ୍କର ଆଦେଶ ଅଛି, ମୟୂର ଚନ୍ଦ୍ରିକା ଦେଲେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜାର୍ଚ୍ଚନା। ମୁଁ ଏବେ କଣ କରିବି? ଏଣେ ଗୁରୁଙ୍କ କଥା ରଖିବି ନା ରାଜାଙ୍କ କଥା ରଖିବି? ମତେ କି ମାୟାରେ ପକେଇଲ ବାବା। ଏ ବାବା ନୀଳକଣ୍ଠେଶ୍ୱରେ, ମୋର ଦୋଷ କ୍ଷମା କର ପ୍ରଭୁ, ମୋର ଦୋଷ କ୍ଷମା କର। ମୁଁ ନିଶ୍ଚୟ ପାର୍ବତୀ ବନରେ ପଶିବାକୁ ବାଧ୍ୟ ହେଉଛି। ହଁ, ମୁଁ ପାର୍ବତୀ ବନରେ ପଶିବି। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, ପୀଠ ସେ ହର ଉଦ୍ୟାନ କଳର ବର ଫାଟି ପଡୁଛି କି ବନ।
ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି, ନିଶଙ୍କାରେ ଗଲା ଯେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି, ନିଶଙ୍କାରେ ଗଲା ଯେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ଫାଶ ଦେଲା କାହୁଆଡ଼ି, ସେ ତ ଫାଶ ଦେଲା କାହୁଆଡ଼ି, ମଲେ ପକ୍ଷୀ କୂଳ ଫାନ୍ଦରେ ପଡ଼ି, ମରଇ କେତେ ନଳ ଭାଡ଼ି ଯୋଡ଼ି ଯୋଡ଼ି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି, କେତେ ଚଢ଼େଇ ସେ ମାରଇ ପିଟି, ଚାଲି ଚହଟି ରାହୁ ସମ ଗଲା ଗୋଟି। ଭାଳେ ଭାଗବତ ମନ, ସେ ତ ଭାଳେ ଭାଗବତ ମନ, ସମୁ ସୁମରିବି ହୋଇଲି ଧନ୍ୟ, ଲବି ଶିକାର ଚଢ଼ଇଆ ହରସ ମନ। ଯାଏ, ଏ ହେଉଛି ସେଇ ପାର୍ବତୀ ବନ। ଏଇ ପାର୍ବତୀ ବନରେ ପଶି ମୁଁ କରିବି ମୟୂର ଚନ୍ଦ୍ରିକାକୁ ବଧ। ହଁ, ମୁଁ ନିଶ୍ଚୟ ମୟୂର ଚନ୍ଦ୍ରିକାକୁ କରିବି ବଧ।